ସଚିନଙ୍କ ପାଇଁ ଦୁଃଖ ଆଣିଲେ ସୀମା। ମିଳୁନି କାମ, ଭୋକ ଉପାସରେ କଟୁଛି ଦିନ। ପ୍ରଶାସନ ଓ ପୋଲିସକୁ ଗୁହାରି। ଯେଉଁ ସୀମାପାର ପ୍ରେମ ପାଇଁ ଆଜିକାଲି ବେଶ୍ ଚର୍ଚ୍ଚାରେ ରହୁଛନ୍ତି ପାକିସ୍ତାନୀ ମହିଳା ସୀମା ହାଇଦର ଓ ଭାରତୀୟ ଯୁବକ ସଚିନ ମୀଣା, ଏବେ ସେହି ପ୍ରେମ ଭୋକ ଉପାସର କାରଣ ପାଲଟିଛି। ପ୍ରାୟ ମାସେ ହେବ ସଚିନ କି ତାଙ୍କ ବାପା ନା ଘରୁ ବାହାରି ପାରୁଛନ୍ତି ନା କେଉଁଠି କାମ ମିଳୁଛି। କେବେ ତଦନ୍ତକାରୀ ସଂସ୍ଥାମାନଙ୍କୁ ଜେରାରେ ଦିନ କଟୁଛି ତ ପୁଣି କେବେ ଗଣମାଧ୍ୟମର ଭିଡ଼ରେ ଫସି ରହୁଛି ପୁରା ପରିବାର। ଆଉ ଏହାରି ଭିତରେ ପରିବାର ନିଜର ସମସ୍ୟା ଓ ଦୁଃଖ ପ୍ରକାଶ କରିଛନ୍ତି। 30 ଦିନରୁ ଅଧିକ ସମୟ ହେଲାଣି କୌଣସି କାମ ନ ମିଳିବାରୁ ଆର୍ଥିକ ଅନଟନ ଦେଇ ସୀମା, ସଚିନ ଓ ପରିବାର ଦିନରାତି କାଟୁଛନ୍ତି। ଏପରିକି କୁନି କୁନି ପିଲାମାନଙ୍କୁ ମଧ୍ୟ ଗୋଟିଏ ବେଳା ଖାଦ୍ୟ ଯୋଗାଇବା ମଧ୍ୟ କଷ୍ଟକର ହେଲାଣି।
बस ये समस्या है कि वो जो हमें पहले से राशन था वो श्रमिकों का, ये लोग किसी को भी मिलवा नहीं रहे और
तो आपने थाना इंचार्ज को बताया कि जी हम अपना रोज कमाने खमाने वाले आदमी, हमको कमाने खाने दिया जाए?
वो बताया, उन्हें खूब पता कि रोज लाने खाने वाले, मगर हमसे।
ସେପଟେ ସ୍ଥାନୀୟ ପ୍ରଶାସନକୁ ଚିଠି ଲେଖିଛନ୍ତି ସଚିନଙ୍କ ବାପା ନେତ୍ରପାଲ ମୀଣା। ପରିବାର ପାଇଁ ରାସନ ଯୋଗାଇବାକୁ ଅନୁରୋଧ କରିଛନ୍ତି। ପୋଲିସ, ତଦନ୍ତକାରୀ ସଂସ୍ଥା ଓ ଗଣମାଧ୍ୟମ କର୍ମୀଙ୍କ କଡ଼ା ନଜର ଯୋଗୁଁ ବାହାରକୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ତେଣୁ କେମିତି ରୋଜଗାର କରିବୁ, କେମିତି 7 ଜଣ ପ୍ରାଣୀ କୁଟୁମ୍ବକୁ ଦୁଇ ବେଳା ଖାଦ୍ୟ ଯୋଗାଇବୁ ବୋଲି ସଚିନଙ୍କ ବାପା ପ୍ରଶ୍ନ କରିଛନ୍ତି। ସୀମା ଜଣେ ପାକିସ୍ତାନୀ ମହିଳା ଓ ଘରଦ୍ୱାର ଛାଡ଼ି 4 ଜଣ ଛୁଆଙ୍କୁ ନେଇ ସଚିନଙ୍କ ପାଇଁ ଗ୍ରେଟର ନୋଏଡାରେ ପହଞ୍ଚିଥିଲେ। ଜୁଲାଇ 24 ତାରିଖରେ ସୀମା ସଚିନଙ୍କ ପ୍ରେମ କଥା ପଦାରେ ପଡ଼ିଥିଲା। କଥା ପ୍ରଘଟ ହେବା ପରେ କେବଳ ଭାରତ ନୁହେଁ, ପାକିସ୍ତାନରେ ମଧ୍ୟ ଚର୍ଚ୍ଚା ସାଉଁଟୁଛି। ସେପଟେ ସୀମା ଜଣେ ପାକିସ୍ତାନ ଗୁଇନ୍ଦା ସନ୍ଦେହରେ ବିଭିନ୍ନ ଦିଗରେ ତଦନ୍ତ ଚାଲିଛି। Bureau report, Kanak news.